ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ଆମେ ଅପଲୋଡ଼ କରିଥିଲୁ, ସିମୁଳିଆ କାର୍ଯ୍ୟକ୍ରମ କରିଥିଲୁ, ସେଇ ଭିଡ଼ିଓ ଅପଲୋଡ଼ କରିଥିଲି। ଆଜି କରୁଛୁ ଭଦ୍ରକ ପେଣ୍ଡାଲରେ ସେଇ ନାଟକ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ। ଏଇ ନାଟକରେ ସେ କାଶିଆ ଭାଇଙ୍କର କମେଡ଼ି ପ୍ରଥମ ଦୁଇଟା ସିନ୍ ପକାଇଥିଲି, ଆଉ ଶେଷ ସିନ୍ଟି ବାକି ରହିଯାଇଥିଲା। ଆଜି ସେଇ ସିନ୍ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସର କାଶିଆ ଭାଇଙ୍କର ଶେଷ କମେଡ଼ି ଦେଖନ୍ତୁ। କାଶିଆ ଭାଇଙ୍କର କମେଡ଼ି ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ। ଯେଉଁମାନେ ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିବେ।
ପ୍ରବଳ ଥଣ୍ଡା ଦିହରେ।
ଚତୁର୍ଥୀ ଆଜି ସଜ ହେଇଛୁ।
ହଁ। ସଜ ହେଇଛି ଗୋଟେ, ଖାଇବା ପିଇବା ବି ମାନେ ଜୁଲମ ହେଇଯାଇଛି ଆମର ଗୋଟେ।
ଖାଇବା ପିଇବା ହେଇଛି ନା ହବ?
ହଁ, ଆରେ ଦେଖ, ହଁ, କଣଟେ କରିବା ମୁଁ ଆଗରେ ସ୍ଥିର କରିଦେଇଛି।
5-25 ଖାଇ ସେଇଭଳିଆ କରିବ ଆଉ।
ହଡ଼ ବଜେଟ ନା ବଢିଯିବ ସେଇଟା ଗୋଟେ।
କଣ ଗୋଟେ କରିବ ଆଉ।
ଭାତଟା ହବ, ଡାଲିଟେ ହବ, ଘାଣ୍ଟଟେ ହବ, ଶାଗଟା ସବୁ ଖାଇଲେ ଭିଟାମିନ୍ ଜିନିଷ।
ହବ। ହବ। ଶାଗଟା।
ହଉ ଦାଦା, ମୂଳରୁ କହୁଛି ରେ ତମର।
ହୁଁ।
ଭାତଟା ହବ, ଡାଲିଟା ହବ, ଘାଣ୍ଟଟା ହବ।
ହବ। ହବ। ର ଚିକେନଟା।
ତୁ ତ ଏକା ବେଳେ କହୁନୁ।
ହଁ, ଚିକେନଟା ହଉ।
ହେଇ, ସିଏ ମାଛ କଥା କହିଲେ, ଇଏ କହିଲେ ସବୁ କହିଦେଲେ, ମୁଁ ହିସାବ କରିବି ସବୁ।
ଆଉ ଥରେ, ଆଉ ଥରେ।
ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ, ଚିକେନ କରିବା ବା।
ହବ। ହବ। ର ର ନନା। କରିବୁ।
ହଁ।
ମଟନଟା କଲେ କଣ ହବ?
ଦେଖ,
5-25 ଖାଇବେ, ବଜେଟ ଟିକେ ବଢିଯିବ ଆଉ।
ଏଇଠି ଆଗରୁ ମୋ ମୁଣ୍ଡ ଆସିବ, ମୋ ମୁଣ୍ଡ ଖରାପ କରି ପଇଲାଣି ତ।
ବଢିଯାଉ।
ମୁଁ ଲାଷ୍ଟରେ କହୁଛି, ବୁଝିପାରୁଛୁ କି?
ହଁ।
ଭାତଟା ହବ, ଡାଲିଟା ହବ, ଚିକେନଟା ହବ, ଆଉ ମଟନଟା ହବ।
ହବ। ହବ। ହବ। ହଉ ରାଇତା, ହଉ ରାଇତା।
ହଁ, ତ ବୋଉ ବଇଟା ସେଟା ବି ହବ।
ତୁ ଦବାର ନାହିଁ, କାହିଁକି ଏତେ କଥା କହୁଛୁ?
ଆଜି ଚଉଠି ତମେ
ଲୁଚନା ଲୁଚନା।
ଏଟା ଶଳା ଯାହା କହୁଛି ଶଳା ମାନେ ହିଂସା ଏକ କରିବେ।
କାହିଁକି ହିଂସା କାହିଁକି?
ମୋର ଗୋଟେ ଆଶା ହଉଥିଲା, ତୁ ଶଳା ଆଶା ନଷ୍ଟ କଲୁ।
ଲୋ ଭାଇ।
ଆଶା ହଉଥିଲା।
ଆଉ ହଁ।
ହାଁ, ମିଠା ଖାଇବୁ, ମିଠା।
ହଁ, ଛୁଆ ଜନ୍ମ କରି ମିଠା ଫଳ ନା ଜାଣିଛୁ ନା ଶଳା ନା କଣ କହିଦେବି ସାର୍।
ଫଳ ଫଳ।
ଭାଇଲୋ।
କଣ ହେଲା?
ଇଏ କଣ କହିଲାଣି? କଣ ସଜବାଜ ହେଇ ଆଇଛୁ? ମୁଁ ଏଇଠି ବଇଛି, ଆମ ଚତୁର୍ଥୀ କରିବା। କାଇଁ ତ କିଏ କାଇଁ ଗିଫ୍ଟ କାଇଁ କେହି ଆଣିନାହାନ୍ତି, କେହି ତ କାଇଁ କିଛି ଆଣିନାହାନ୍ତି।
ସେ କାହାରି କହି ନାହିଁ ଖାଲି।
ନା, ବିଦ୍ୟାରାଣ, ମୁଁ କହିନି କାହିଁକି। ଆକ୍ଚୁଆଲି ମାନେ ମୁଖ୍ୟ କଥା କଣ ହେଲା କହିଲ, ମାନେ ବାହାଘର ଗୋଟେ ଦିନ, ଆଉ ସବୁ ଯୋଉ ମାନେ ଦବା ନବା ସେଟା ଅଲଗା କେସ୍।
ହଁ। ଏଇ।
ସିଂହାସନ ପଡିଛି।
ହଁ।
ଦେଖ କେତେ ମାନେ ବୁଝିପାରୁଛ ନା, ଇଏ ସବୁ ଆସିଲେଣି। ବର୍ତ୍ତମାନ ଆମେ ଚତୁର୍ଥୀ ଷ୍ଟାର୍ଟ କରିଦବା ଆଉ।
ସେ ଗୀତ ଟିକେ ଭଲ ଲାଗୁନି ନା?
ହଁ।
ରୋମାଣ୍ଟିକ ଗୀତ ଟିକେ କର।
ହଁ, ଟିକେ ରୋମାଣ୍ଟିକ ଗୀତ କର।
ହଁ।
ଏ ଦୁଃଖ ନା।
ହଁ।
କହ ଆଉ ଲେଟ୍ ହବ କେବେ, ମତେ ଭଲ ଲାଗୁନି ଆଉ।
ଲୋ, ଏଇ ତୋ ଝିଅ ଶୋଇଛି ନା ଲୋ?
ଲୋ, ମୋ ଝିଅ ଶୋଇ ନାହିଁ ଲୋ।
ଶୀଘ୍ର ରେ।
ତୋ ଝିଅକୁ ଦେଖିଲାନି ନା ସେ?
ନା ଲୋ, ଦେଖି ନାହିଁ।
ଶୋଇ ନାହିଁ।
ନା।
ଶୀଘ୍ର ଆଣ, ଲେଟ୍ ହଉଛି, ବିଳମ୍ବ ହଉଛି, ଡେରି ବି ହେଇଗଲାଣି।
ମୋ ଆରେଇ କଣ ଶୋଇବ? ମୋ ଆରେ
ସେ ଆଡ଼େ ଚାଲି ଆସିବ ଯଦି ଗଲା ସବୁ
ଚତୁର୍ଥୀ କରିବା ଛାଡିଯିବ।
ଆଜି ଚଉଠି ତମେ।
ହେଇ, ସେ ଚତୁର୍ଥୀ କରିବା ପଛର, ମୋ କଥା ଶୁଣିଲାନି ନା? ମୋର ଗୋଟେ ଫାଇନାଲ କଥାବାର୍ତ୍ତା। ମୋ ମୁଖ୍ୟ କଥା ହେଲା, ତମେ ଯୋଉ ଜିନିଷଟି ରଖିଛ ମତେ ଦବ ନା?
କାଠି କାଠି।
ସିଏ ଦେଖିଲା କେମିତି ଏବେ ଦୁଃଖ ନ ତୋ ଶଳା ତାକୁ କହିଛୁ।
ଏଇ, ସେଦିନ ତମେ କହୁଥିଲ, ମୁଁ ନିଜେ ଶୁଣିଛି, ତମର ଢେର ଧନ ଅଛି।
ଆଉ ତୁ କେତେବେଳେ ଦେଖେଇ ଦେଇଛୁ? ହଁ।
ଶଳା ସେଇଥିପାଇଁ ମନା କରୁଛି ଚତୁର୍ଥୀ କରିବନି ବୋଲି ଆଉ।
ଯଦି ରାଜି ହବ ତମ କାଠି ଦବାର, ତାହେଲେ ମୁଁ ଚତୁର୍ଥୀ କରିବି।
ତୁ ହଁ କହିଦଉନୁ ଧନ ନା।
ଓ।
କହିଦଉନୁ ହଁ।
ଗୋଟେ ବାଧ୍ୟରେ ଚତୁର୍ଥୀ ବୋଲି ଗୋଟେ କହିଦେବା କଥା, ନହେଲେ ମୋର ଇଚ୍ଛା ନାହିଁ, ବୁଝିପାରୁଛୁ ନା?
କି ଷ୍ଟାଇଲ ହେଇଛି ବୁଢାକୁ ଦେଖ, କି ଷ୍ଟାଇଲରେ ବୁଢା ହେଇଛି ଦେଖ।
କହିଦେ, ହଁ ଦେଇଦେବି। ଆଉ।
ହଁ, ଏଇଠି ଆସ, ଏଇଠି ଆସ।
ମୁଁ ଯିମି ତମ ପାଖକୁ।
ହଁ, ତମେ ମୋର ମାଷ୍ଟର ଲାଷ୍ଟ ମାଇପ ଆସିବନି।
ଆଉ।
ଦିରି ଦିରି ଦିରି।
ମାଲୋ ମା।
ଛୁଆଟା କାହାର ଶୋଇନାହାନ୍ତି ତ, ଯାଉନୁ ଶୋଇବ, ଖାଇଲ ପିଇଲ।
ଏ ପରୀକ୍ଷା ଘର ଛୁଆ।
ଡିରି ଡିରି।
ମା, ତୁ କହୁଥିଲୁ ମତେ ଏକିଟିଆ ଛାଡ଼ିଦେଲୁ, ମତେ ଡର ମାରୁଛି ନା କହୁଥିଲ ତୁ? ମାଲୋ, ମୋର କୁଣ୍ଡେଇ ହଉଛି।
ଜାଣିପାରୁନି ତାର କୁଣ୍ଡେଇ ହଉଛି।
ତାର କୁଣ୍ଡେଇ ହଉଛି, ସେ ଜାଣିପାରୁନି।
ଏତେ ବଡ ଛୁଆଟା ହେଲାଣି ନା, କୋଉଠି କୁଣ୍ଡେଇ ଅଛି ସେ ଜାଣିପାରୁନି। ମୁଁ କଣ କରିବି? ତୁ କୁଆଡେ ଯାଇଥିଲୁ କହନି? ମୁଁ ନା ମା, କି ଡର ମାରୁଥିଲା ସେ ଛୁଆଟା ହେଇଗଲି ଏକିଟିଆ।
ପଳେଇଲୁ କୁଆଡ଼େ ମୁଁ?
ଡର ମାଡ଼ିଲା? ଏ ମୁଁ କୁଆଡେ ଯିବି, ଏଇଠିକି ଆଇଛି ତୋ ବାପା କତିକି। କିଏ ଲୋ ଇଏ? ସିଏ ନା, ସେ ତ ନୂଆ ବାପା।
ଧନ୍ୟ ତୋର ବାଙ୍କ ସାହାରୀ, ମତେ ଗଡ଼ିଲେ କେଉଁ ବିନ୍ଧାଣି।
କଣ ଗାଉଛୁ? ସିଏ ନା ଗୀତ ଗାଉଛି ତୋ ବାପା, ତୋ ନୂଆ ବାପା ନା।
ତୋ ବାପା ଲୋ ସେ।
ଏଇ ମା, ନୂଆ ବାପା କି ଦିଆ ଦେଖା ହଉଛି ଲୋ?
କି ଦିଆ ଦେଖା?
କି ଦେଖାଉଛି
ନୂଆ ବାପା, ନୂଆ ବାପା ଲୋ।
ଶଳା, କି ଭାଗ୍ୟବାନ ଲୋକ ବେ ମୁଁ।
ନୂଆ ବାପା।
ଶଳା ବିନା ଚତୁର୍ଥୀରେ ଫାଦର ଡାକିଲାଣି ସେ।
ନୂଆ ବାପା।
ଡିଷ୍ଟାନ୍ସ ମେଣ୍ଟେନ କରି ଛିଡ଼ା ହବ।
ନୂଆ ବାପା ଲୋ।
ଆଚ୍ଛା ପ୍ରିୟା,
କଣ ହେଇଛି ଧନ?
ଇଏ କହୁଥିଲନି
ମା, ଓଲୋ, ମୁଁ କଣ କହୁଛି?
ଆମେ ପୁରା ଆଜି
ଏଇ, ତା କହନା କିଛି।
କଥା କୁହ, ମାନେ ଗୋଟେ କଥାବାର୍ତ୍ତା ହବ ଆଉ ମୁଣ୍ଡେ ମୁରିଆଟା କଣ ଶଳା। ମାଲୋ, ଯା ଯା, ସେଇଠି ରାଜୁ ବଇଛି, ତା ଯା, ତତେ ମିନାଜୀ ଦବ ଗୋଟେ ଖାଇବୁ।
କୁଆଡେ? କୁଆଡେ?
ଚାଲ ଚାଲ। ମୁଣ୍ଡ ଖରାପ ହେଇଗଲା। ହୟ ପ୍ରିୟା,
କଣ କରିବି, ଛୁଆଟି ବୁଝୁନାହିଁ ନା ମୋ ଛୁଆଟି, ମୁଁ ଯାଉଛି।
ଆଉ ବିଛେଇକି ଲାଭ କଣ? ହଁ, ଗୁଣ୍ଡ ଦେଖ। ହଉ, ଏବେ ଉଠି ପଡ। ମୋର କାମ ସରିଗଲା, ତମ ମା ପୁଅଙ୍କର ବି କାମ ସରିଗଲା, ଝିଅଙ୍କର।
ତୁ କୁଣ୍ଡେଉଛୁ ତୁ କୁଣ୍ଡେଉଛୁ ନା ତାର କୁଣ୍ଡେଉଥିଲ?
ସମସ୍ତେ ଆମେ ତିନି ଜଣ ଯାକ କୁଣ୍ଡେଇବୁ, ଯାଦୁ ପ୍ରବଳ ଆମର।
ହସ।
ମୋ ମାକୁ ନେଇ ଯାଉଛି।
ହଁ, ତୁ ମତେ ମାକୁ ନେଇକି ଯା।
ହଁ, ମୁଁ ଯାଉଛି, ଛୁଆଟା ଶୋଇ ନାହିଁ, ଶୋଇ ଯାଉ।
ହଉ।
ହଉ, ତମେ ଏଇଠି ଥ।
ହଁ, ଶୋଇଲା ପରେ ମୁଁ ଗୋଟେ ଆସୁ ଦେଖିକି ଗୋଟେ କଣ ହୁଏ।
ହଁ, ତମେ ଏଇଠି, ଆମେ ପରଦିନ କରିବା।
ହଉ ଯା। ହଁ, ଚତୁର୍ଥୀ ନା, ଭେରି ନାଇସ୍।
କଣ?
ହଉ, ତମ ଛୁଆକୁ ନେଇକି ଯାଅ।
ହଁ, କି ରଙ୍ଗ ହବନି?
ହଁ, ତମେ ଯାଅ। ନା, ତୁ ଯା ଯା, ଆଉ ତୋ ମା ସାଙ୍ଗେ ଯାଉନୁ।
କି ନା, ତମେ ଏଠି ବିଛେଇ ଦିଅ, ତମେ ଏଇଠି ଶୋଇପଡ, ଆମେ ଯାଉଛୁ ଘର।
ହଉ, ତୁ ଯା, ଶୀଘ୍ର ଯା। ହଁ, ମୁଁ ଏଇଠି ଶୋଇପଡୁଛି। ଆଉ ଭାଗ୍ୟ ଯେତେବେଳେ ଯୁଆଡ଼େ ନଉଛି, ଆଉ ମୁଁ ଆଉ କଣ କରିବି? ହଉ ଯା।
ତମେ ଗୋଟେ କାମ କର, ମା ଛୁଆ ତିନି ଜଣଙ୍କୁ ସେଇଠି ଶୋଇପଡ।
ଏକା ଯାଇ ଶୋଇବ ନା?
ନା, ସେ ଗୋଡ଼ ହାତ ପକେଇ ମୋ ଉପରେ ମତେ ଭଲ ଲାଗିବନି।
କିଏ?
ମୁଁ ଗୋଟେ ନିରୋଳାରେ ଶୋଉଛି ଆଉ।
ଏଇ ଛୁଆ ଆଉ ଯଦି ସେଠି ପୁଣି ଶୋଇଥିବ, ଯେତେବେଳେ ରାତିରେ ତା କୁଣ୍ଡେଇ ହବ, କିଏ କୁଣ୍ଡେଇ ଦବ? ସେ ପୁଣି ଉଠିକି ଆସିବ।
ତିନି ଜଣ ଶୋଇଯା ଏଇଠି।
ହଁ, ଶୋଇପଡ।
ସିଏ କହୁଛି ବେଇ ବେଇ ବେଇ, ଇଏ କି ବେମୁରିଆ ବେ। ଏଇ ସୁକୁଟା ପ ପ ପ ହେ ଅନାନି, ସିଏ ଆମ ଦେଖ, ସିଏ ଆମ ଡିଜେ ବାଲା, ବୁଝିପାରିଲେ ନା? ଚତୁର୍ଥୀରେ ସେ ସାଉଣ୍ଡ ବଜଉଛି ଆଉ ବା ହା ହା।
ହଁ, କୁଣ୍ଡେଇ ହଉଥିଲା।
ହଉ, ତୁ ଚାଲ, ମୁଁ କୁଟେଇ ଦେବି, ଚାଲ।
ହଁ, ତମେ ଚାଲ।
ହଉ ଚାଲ, ଇଏ ଶଳା ରଖେଇ ଦେବିନି ଶଳା। ହଇଲୋ ପ୍ରିୟା,
ଏଇ, ଏଇ, ଏଇ।
ହଁ, ମୁଁ ଯାଉଛି।
ଯା, ସଇଲା ନା?
ଏଇ
କାର ତୋରି
ତୋରି ମଲା। ଇଏ ଶଳା ସବୁ ନାଟକ ଏଇ ଶଳା ନଗେଇଛି ଶଳା।
କି ମୁଁ କଣ କଲି କି ତୋର?
କଣ କଲା ଏଇ ତ? ସିଏ ତ କଣ ହେଇଛି ତ?
କଣ ନ କଲା ବେ?
ହଁ,
ସେ କାଠି କଥା ଜାଣିଲାନି, ତୁ ଜାଣିଥିଲୁ, ଆଉ ଶଳା ଜାଣିଥିଲା କିଏ ବେ?
ନା, କେତେବେଳେ ଲୁଗା ଟେକି ଦେଇକି ଦେଖିଛି।
ହଁ, ମୁଁ ସତ ବେମୁରିଆ ଲୁଗା ଟେକି ଦେଖାଉଥିଲି ଦେଖ, ସବୁବେଳେ ମୋ ଅଣ୍ଟାରେ ମରା ହେଇକି ବଡ଼ କାଟା ରୁହେ। ଇଏ ଶଳା ଆଉ ହବନି ନା?
କଣ? ହଁ, ନା ହବ, ଚେଷ୍ଟା କର।
ଦେଖିବା ଗୋଟେ କଣ ଗୋଟେ।
ହଁ, ଗୋଟେ କଣ? ହଁ, ପଳା।